ହାଇ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ଅନଲାଇନ୍ ଟିଚିଂ ପ୍ଲାଟଫର୍ମ ଶିକ୍ଷା ମନ୍ତ୍ରରେ ବହୁତ ବହୁତ ସ୍ୱାଗତ। ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ହରପ୍ପା ସଭ୍ୟତା କ'ଣ ଏବଂ ଏହାର ଜୋଗ୍ରାଫିକାଲ ଏକ୍ସଟେନ୍ସ। ଏହା ସହିତ ଆମେ ଏହାର ପଢ଼ିଥିଲେ କ'ଣ ନା ଟାଉନ୍ ପ୍ଲାନିଂ, ଯାହାକି ନଗର ପରିକଳ୍ପନା। ଅଲରେଡ଼ି ପିଲାମାନେ ସମସ୍ତେ ମନ ଦେଇ ପଢ଼ିଛେ ଏବଂ ନୋଟ୍ସ ମଧ୍ୟ ମୁଁ ସମସ୍ତଙ୍କର ଭେରିଫାଏ କରିନେଇଛି, ଠିକ୍ଠାକ୍ ରହିଛି। ଦେଖ ପିଲାମାନେ, ମୁଁ ଯେମିତି ସମସ୍ତଙ୍କୁ କହିଥିଲି କ'ଣ ନା ବେକ୍ ଫର୍ +2 ଏଇ ଫର୍ମୁଲାରେ ଚାଲିବ। ମାନେ ପୂର୍ବରୁ ଆପଣ 4 ପେଜ୍ ପଢ଼ିଦେବ, ଆଗକୁ 2 ପେଜ୍ ପଢ଼ିବ, ତେବେ ଆପଣଙ୍କୁ ବହୁତ ମାନେ ସହଜ ଏବଂ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଲାଗିବ। ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଲେ? ତାଙ୍କର ନଗର ପ୍ଲାନିଂ ବା ଆପଣଙ୍କର ଟାଉନ୍ ପ୍ଲାନିଂ ଥିଲା, ନଗର ପରିକଳ୍ପନା। ଆଜି ଆମେ ପଢ଼ିବା ସେମାନଙ୍କର ସାମାଜିକ ଜୀବନୀ। କ'ଣ ପଢ଼ିବା ନା ଆମେ ସାମାଜିକ ଜୀବନ। ଲେଖ ପିଲାମାନେ, ସବୁ ଜିନିଷକୁ ନିଜର ରଫ୍ ଖାତାରେ ଲେଖ। ସାମାଜିକ ଜୀବନୀ ବା ତାକୁ ଆମେ ଇଂରାଜୀରେ କ'ଣ କହିବା ନା ସୋସିଆଲ ଲାଇଫ୍। ସୋସିଆଲ ଲାଇଫ୍ ସେମାନଙ୍କର କ'ଣ ଥିଲା, ମାନେ ସାମାଜିକ ଜୀବନ। ଦେଖ, ସାମାଜିକ ଜୀବନ ମାନେ ଆମେ ସାମାଜିକ ଜୀବନରେ କ'ଣ କ'ଣ ଆସିପାରିବା ଆମେ ନର୍ମାଲି ଭାବିବା କ'ଣ ସମାଜରେ ବଞ୍ଚିବା ପାଇଁ କ'ଣ ଆମକୁ ବାସଗୃହ ଦରକାର, ଖାଦ୍ୟ ଦରକାର, ବସ୍ତ୍ର ଦରକାର। ଠିକ୍ ସେଇ ସମସ୍ତ ଜିନିଷ ରହିବ, ଅନ୍ୟ କିଛି ଏକ୍ସଟ୍ରା ନାହିଁ। ପ୍ରଥମ କଥା ହେଲା, ଆମେ ଯେତେବେଳେ ସାମାଜିକ ମଣିଷ ହିସାବରେ ଆମର ପ୍ରଥମେ କ'ଣ ଜାଣିଛନ୍ତି, ଆମେ ସମାଜରେ ବିଭିନ୍ନ ଜାତି ଅଛି ବା ଆମେ କ'ଣ ନା ସମାଜର ପ୍ରକାର ଭେଦ। ଦେଖ ପିଲାମାନେ, ଏଇ ପଏଣ୍ଟଟା ମଧ୍ୟ ପ୍ରଥମେ ଲେଖ, ସମାଜର ପ୍ରକାର ଭେଦ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? ସମାଜର ପ୍ରକାର ଭେଦ ପରେ ତେବେ ଆମେ ଦେଖିବା ବାସଗୃହ। ବାସଗୃହ କିପରି ଥିଲା। ଆମେ ଦେଖିଲେ ସମାଜର ପ୍ରକାର ଭେଦ ଏବଂ ସେମାନଙ୍କର କ'ଣ ଦେଖିବା ନା ମାନେ ସମାଜର ପ୍ରକାର ଭେଦ। ତାପରେ ଆମେ ଦେଖିବା ଖାଦ୍ୟ, କାହିଁକିନା ବାସଗୃହ ଅଲରେଡ଼ି ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛନ୍ତି। ସେମାନଙ୍କର ଘର ଯେପରି ପୋଡ଼ା ଇଟାରେ ଘର କରୁଥିଲେ, ଇଟାର ଅନୁପାତ ଥିଲା 4:2:1, ଏମିତି ଅନୁପାତ ଥିଲା। ଏବଂ ସେମାନଙ୍କର ସମାଜର ପ୍ରକାର ଗଲା। ତାପରେ ସେମାନଙ୍କର ଖାଦ୍ୟ କ'ଣ ଥିଲା। ଏବଂ 3 ନମ୍ବରରେ ଆପଣଙ୍କର କ'ଣ ଆସିବ ନା ଖାଦ୍ୟ ପରେ ଆପଣଙ୍କର ଆସିବ ସେମାନଙ୍କର ପୋଷାକ। ପୋଷାକ କ'ଣ ଥିଲା, ପୋଷାକ। ଏବଂ 4 ନମ୍ବରରେ କ'ଣ ରହିବ ନା 4 ନମ୍ବରରେ କ'ଣ ରହିବ ନା ପ୍ରସାଧନ। ପୋଷାକ ପରେ ଆପଣଙ୍କର ରହିବ ପ୍ରସାଧନ। ଏବଂ ପ୍ରସାଧନ ପରେ ରହିବ 5ରେ କ'ଣ ରହିବ? ପିଲାମାନେ, ଏଇ ସମସ୍ତ ଜିନିଷକୁ ଗୋଟେ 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 କରି ଆପଣ ଲେଖି ରଖ, ସବୁ ଜିନିଷକୁ ମୁଁ ଆଲୋଚନା କରିବି। ପ୍ରସାଧନ ପରେ ଅବସର ବିନୋଦନ। ଅବସର ବିନୋଦନ। ଅବସର ବିନୋଦନ ପରେ କ'ଣ ଥିଲା ନା ଅବସର ବିନୋଦନ ପରେ ଗୃହ ଉପକରଣ। ଏବଂ ଏହାପରେ କ'ଣ ଥିଲା ନା 7 ନମ୍ବର ପଏଣ୍ଟରେ ସବୁ ଜିନିଷ ପିଲାମାନେ ନିଜ ନୋଟ୍ସରେ ଲେଖ। ଘର ଉପକରଣ, ତାପରେ ଥିଲା ଅସ୍ତ୍ରଶସ୍ତ୍ର। ପିଲାମାନେ ଦେଖ, ଅସ୍ତ୍ରଶସ୍ତ୍ର ଥିଲା, ସେଗୁଡ଼ାକ ନିଜ ନୋଟ୍ସ ବୁକ୍ରେ ଲେଖ। ଅସ୍ତ୍ର ଶସ୍ତ୍ର ଏବଂ 8ରେ କ'ଣ ଥିଲା ନା ଲିପି। ଏଇ ସମସ୍ତ ଜିନିଷ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ପ୍ରଥମେ ସେମାନଙ୍କର ସମାଜର ପ୍ରକାର, ଖାଦ୍ୟ କ'ଣ ଥିଲା, ପୋଷାକ କ'ଣ ଥିଲା, ପ୍ରସାଧନ କ'ଣ ଥିଲା, ଅବସର ବିନୋଦନ, ଗୃହ ଉପକରଣ, ଅସ୍ତ୍ରଶସ୍ତ୍ର, ଲିପି ଓ ଏଠି ଆମେ ଲିପି ଓ ଶିକ୍ଷା ଲେଖିବା। ଲିପି ଓ ଶିକ୍ଷା। ଦେଖ ପିଲାମାନେ, ଅଲରେଡ଼ି ଦେହଟା ଟିକେ ଖରାପ ଅଛି, ଯେଉଁଥିପାଇଁ ଆଜିର କ୍ଲାସ୍ ଟିକେ ସର୍ଟ କରିବା, ଗୋଟେ ଅଧଘଣ୍ଟା ଭିତରେ ସାରିବା। ପ୍ରଥମ କଥା କ'ଣ ନା ସମାଜର ପ୍ରକାର କ'ଣ ଥିଲା, ଖାଦ୍ୟ ସେମାନଙ୍କ। ଦେଖ, ଆମେ ଯେତେବେଳେ ସମାଜରେ ବର୍ତ୍ତମାନ ସମାଜ କଥା କହୁଛନ୍ତି, ସମାଜରେ ବିଭିନ୍ନ ଲୋକ ରହୁଛନ୍ତି। ଆମର SC ରହୁଛନ୍ତି, ST ରହୁଛନ୍ତି, ବ୍ରାହ୍ମଣ ରହୁଛନ୍ତି, କରଣ ରହୁଛନ୍ତି, କ୍ଷତ୍ରିୟ ରହୁଛନ୍ତି। ଠିକ୍ ସେହିପରି ହରପ୍ପା ସଭ୍ୟତା ସମୟରେ ସାମାଜିକ ଜୀବନୀରେ ସେମାନଙ୍କର କ'ଣ ସମାଜରେ ପ୍ରକାର ଭେଦ ଥିଲା, ତାପରେ ଖାଦ୍ୟ, ସେମାନେ କେଉଁ ପ୍ରକାର ଖାଦ୍ୟ ଖାଉଥିଲେ, ପୋଷାକ କିପରି ପୋଷାକ ପିନ୍ଧୁଥିଲେ। ପ୍ରସାଧନ ମିନ୍ସ ମାନେ ବୁଝିପାରୁଛ ତ, ଯେଉଁଟାକି ଆମେ କସ୍ମେଟିକ୍ସ, ମାନେ ଯେଉଁଟାକି ଆମେ ଯେଉଁ ସଜବାଜ ଜିନିଷ କୁହନ୍ତି, ସେଗୁଡ଼ାକ ପ୍ରସାଧନ। ଦେନ୍ ରହିଛି କ'ଣ ନା ଅବସର ବିନୋଦନ, ସେମାନେ କେମିତି ଏଣ୍ଟରଟେନ୍ କରୁଥିଲେ। ଆମେ ଯେମିତି ବର୍ତ୍ତମାନ ସମୟରେ କ'ଣ ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ମୋବାଇଲରେ ୟୁଟ୍ୟୁବ୍ ଦେଖୁଛନ୍ତି, ଯାହାଦ୍ୱାରା କି ଆମେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ମାନେ ମାନେ କିଛି ଖୁସି ଅନୁଭବ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଠିକ୍ ସେହିପରି ଆପଣଙ୍କର ହରପ୍ପା ସଭ୍ୟତାରେ ମଧ୍ୟ ମନୋରଞ୍ଜନ କରୁଥିବେ କି ନାହିଁ? ପ୍ରଥମେ ଜିନିଷଟା ଲେଖ। ନିଜ ଜୀବନରେ ଯାହା ରହିଛି ପଏଣ୍ଟକୁ ମନେ ରଖିବାର କିଛି ନାହିଁ। ଏଇ ଜିନିଷଟା କହିବ ଯେ ମୁଁ ଯେ ମୋ ପ୍ରତ୍ୟେକ ଜୀବନରେ ସମାଜରେ ଏଇଭଳିଆ ଲୋକ ଦେଖୁଛି, ହରପ୍ପା ସମୟରେ କେମିତି ଲୋକ ଥିବେ? ଆମେ ତ ଏଇଆ ଖାଉଛନ୍ତି, ହରପ୍ପା ସଭ୍ୟତାରେ ଲୋକ କ'ଣ ଖାଉଥିଲେ? ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ପ୍ୟାଣ୍ଟ ପିନ୍ଧୁଛନ୍ତି, ସାର୍ଟ ପିନ୍ଧୁଛନ୍ତି। ସେତେବେଳେ କ'ଣ କରୁଥିଲେ? ପ୍ରସାଧନ ସେମାନଙ୍କର କ'ଣ ଥିଲା? ଅବସର ବିନୋଦନ କିପରି କରୁଥିଲେ? ଗୃହ ଉପକରଣ କ'ଣ ଥିଲା? ଏବଂ ଏହା ସହିତ ଆଉ ଗୋଟେ ପଏଣ୍ଟ ଲେଖ ଏଠି, ଅଳଙ୍କାର। ଅଳଙ୍କାର ସେମାନଙ୍କର କ'ଣ ଥିଲା? ଅଳଙ୍କାର, ଅଳଙ୍କାର, ଅଳଙ୍କାର ଦେଖ, ଅଳଙ୍କାର ସେମାନେ କେଉଁ ପ୍ରକାର ଅଳଙ୍କାର ପିନ୍ଧୁଥିଲେ? ଅସ୍ତ୍ରଶସ୍ତ୍ର ଆମେ AK-47, atom bomb, ପରମାଣୁ ବୋମା, ଏଗୁଡ଼ା ସବୁ ଆମେ ବ୍ୟବହାର କରୁଛନ୍ତି ଆମେ ସୁରକ୍ଷା ପାଇଁ। ସେତେବେଳେ ସେମାନେ କ'ଣ ସୁରକ୍ଷା ପାଇଁ ବ୍ୟବହାର କରୁଥିଲେ ଅସ୍ତ୍ରଶସ୍ତ୍ର? ଏବଂ ସେତେବେଳେ ଲିପି ଏବଂ ତାଙ୍କର ଶିକ୍ଷା କ'ଣ ଥିଲା? ସବୁ ଜିନିଷକୁ ଆମେ ବ୍ରିଫଲି ଗୋଟେ ଗୋଟେ ଆଲୋଚନା କରିବା ଏବଂ ନିଜ ଜୀବନ ସହିତ ସବୁ କଥାକୁ ରିଲେଟ୍ କର, ତେବେ ବହୁତ ସହଜ ଲାଗିବ। ଇତିହାସ ଏତେ ମାନେ ଏତେ ଡିଫିକଲ୍ଟ ନୁହେଁ ଯେମିତି ଭାବୁଛନ୍ତି, ବହୁତ ସହଜ ଜିନିଷ। ଦେଖ, ସମାଜରେ ସେତେବେଳେ ଆମେ ଜାଣିଛନ୍ତି ସମାଜରେ ଗୋଟେ ବିଶେଷ ଭାବରେ ନଗର ଥିଲା, ନଗର ଟାଇପ୍ର ଥିଲା, ଯେଉଁଠିକି ସମସ୍ତ ଲୋକ ଏକାଠି ବାସ କରୁଥିଲେ। ଲୋକମାନଙ୍କ ମଧ୍ୟରେ ପରସ୍ପର ଭଲ ସମ୍ପର୍କ ଥିଲା, ଭଲ ବୁଝାମଣା ଥିଲା, ସମସ୍ତଙ୍କ ମଧ୍ୟରେ ଗୋଟେ ଏକତା ଥିଲା। ଏବଂ ସମାଜରେ କେଉଁ ଲୋକ ଦେଖାଯାଉଥିଲେ ସେଠି ଦେଖନ୍ତୁ। ଆପଣଙ୍କର ଏଠି ମନେ ରଖିବା ପାଇଁ ପଡ଼ିବ ଯେ ହରପ୍ପା ସଭ୍ୟତାରେ କେଉଁ ଲୋକମାନେ ଦେଖାଯାଉଥିଲେ। ପିଲାମାନେ ଲେଖ, ମୁଁ ଯାହା କହୁଛି ନୋଟ୍ସ ଲେଖ। ପ୍ରଥମେ ଦେଖିବୁ ନା ଲୋକମାନଙ୍କ ଭିତରେ ମାନେ ହରପ୍ପା ସଭ୍ୟତା ନଗର ସଭ୍ୟତା ଥିଲା, ଲୋକମାନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ଏବଂ ହରପ୍ପା ସମୟରେ, ହରପ୍ପା ସଭ୍ୟତା ସମୟରେ ସମାଜରେ କେଉଁମାନେ ରହୁଥିଲେ ନା ପ୍ରୋଟୋ ଆଷ୍ଟ୍ରେଲିଓ, ଏହା ସହିତ ଆପଣଙ୍କର କ'ଣ ରହୁଥିଲେ ନା ଭୂମଧ୍ୟ ସାଗରୀୟ, ଭୂମଧ୍ୟ ସାଗରୀୟ ଏବଂ ଏହା ସହିତ ଆପଣଙ୍କର ଆଲଫାନୀୟ, ଏଇମାନେ ଆପଣଙ୍କର ଅଧିବାସୀ ବିଶେଷ କରି ରହୁଥିଲେ। ଆମେ ଯେତେବେଳେ ହରପ୍ପା ସଭ୍ୟତା କଥା କୁହନ୍ତି, ସେତେବେଳେ ଦେଖ, ମୁଁ ଯେମିତି କହିଲି ପୁରା ଠିକ୍ ଅଛି ଆପଣଙ୍କର, ମାନେ ପ୍ରାଟୋ ଅଷ୍ଟ୍ରେଲୀୟ, ଭୂମଧ୍ୟ ସାଗରୀୟ, ଆଲଫାନୀୟ, ଏହିପରି ଭାବରେ ଆପଣଙ୍କର ମଧ୍ୟ ମାଙ୍ଗେଲିୟ, ଏଇ ସମସ୍ତ ଅଧିବାସୀ ଆପଣଙ୍କର ହରପ୍ପା ସଭ୍ୟତାରେ ବାସ କରୁଥିଲେ। ବିଶେଷ କରି ସମାଜରେ ପ୍ରାଟୋ ଅଷ୍ଟ୍ରେଲୀୟ, ଭୂମଧ୍ୟ ସାଗରୀୟ, ଆଲଫାନୀୟ ଏବଂ ମାଙ୍ଗେଲୀୟ ଏଇ ସମସ୍ତ ଲୋକ ବା ଅଧିବାସୀମାନେ ଆପଣଙ୍କର ହରପ୍ପା ସଭ୍ୟତାରେ ଏମାନେ ହିଁ ସେମାନେ ବାସ କରୁଥିଲେ। ସମାଜରେ ଏଇ ପ୍ରକାର ଲୋକ ଥିଲେ, ଯେଉଁଟାକି ଆପଣଙ୍କର ବିଶେଷ ଭାବରେ ସମାଜର ପ୍ରକାର ଭିତରେ ଏଇମାନେ ଯିବେ। ଏବଂ ଏହାପରେ ଆପଣଙ୍କର କ'ଣ ଆସୁଛି ନା ଖାଦ୍ୟ। ଆମେ ଯେତେବେଳେ କହିବା ହରପ୍ପା ସଭ୍ୟତାର ଖାଦ୍ୟ କଥା, ଏଇଟା ବିଶେଷ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ସମସ୍ତେ ହରପ୍ପା ସଭ୍ୟତାର ଯେଉଁ କାଲିବଙ୍ଗାନରେ ଚୁଲି ମିଳିଥିଲା, ଆମେ ଜାଣିଛନ୍ତି ଲୋକମାନେ ଏକାଠି ଖାଉଥିଲେ ବା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଲୋକମାନେ ଏକାଠି ରୋଷେଇ କରୁଥିଲେ। ଏ ଆମେ ପ୍ରମାଣ ମିଳୁଛି ଐତିହାସିକ ମତରୁ। କିନ୍ତୁ ଠିକ୍ ସେହିପରି ହରପ୍ପାର ଅଧିବାସୀମାନେ କ'ଣ ଖାଉଥିଲେ, ସେଇଟା ଆପଣଙ୍କୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ହରପ୍ପାର ସଭ୍ୟତାର ଯେଉଁ ଆପଣ ବିଶେଷ କରି ରୋଟି ବା ରୋଟିଟା ଆପଣଙ୍କର ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା। ସେମାନେ ମାନେ ଗହମରୁ ତିଆରି ରୁଟିକି ଖାଉଥିଲେ, ଯାହାକି ସେମାନଙ୍କର ବିଶେଷ ଭାବରେ ଖାଦ୍ୟ ଥିଲା। ଏହା ସହିତ ପିଲାମାନେ ନୋଟ୍ସ କର ଏବଂ ଲେଖ। ଏହା ସହିତ ଆପଣଙ୍କର କ'ଣ ନା ବାଜରା, ଧାନ, କଦଳୀ, ଡାଳିମ୍ବ ଏବଂ କ୍ଷୀର, ଯଅ, ଏଗୁଡ଼ିକ ସେମାନଙ୍କର ବିଶେଷ କରି ଖାଦ୍ୟ ଶସ୍ୟ ଥିଲା। ବାଜରା, ଧାନ, କଦଳୀ, ଡାଲି, ଆମର ଡାଳିମ୍ବ ଏବଂ ଆପଣଙ୍କର କ୍ଷୀର ଏବଂ ଯଅ, ଏଗୁଡ଼ିକ ଆପଣଙ୍କର ବିଶେଷ ଭାବରେ ସେମାନଙ୍କର ଖାଦ୍ୟ ଥିଲା। ଯେଉଁମାନେ ମାନେ ଆମିଷାଂଶୀ ନୁହନ୍ତି, ଯେଉଁମାନେ ନିରାମିଷ ଖାଆନ୍ତି, ସେମାନେ ବିଶେଷ କରି ରୁଟି ଖାଉଥିଲେ ଏବଂ ବାଜରା, ଧାନ, କଦଳୀ, ଗହମ ଇତ୍ୟାଦି ସେମାନଙ୍କର ମୁଖ୍ୟତଃ ବିଶେଷ ଭାବରେ ଖାଦ୍ୟ ଥିଲା। ଏବଂ ଆପଣଙ୍କର ଆଉ ଗୋଟେ ରହିଛି ଖଜୁରୀ। ଏସବୁ ଜିନିଷକୁ ସେମାନେ ନିଜର ଖାଦ୍ୟ ଭାବରେ ଖାଉଥିଲେ। ବିଶେଷ କରି ବାଜରା, ଧାନ, କଦଳୀ, ଡାଳିମ୍ବ ଏବଂ ଯଅ, ଖଜୁରୀ ଏଗୁଡ଼ିକ ସେମାନେ ବିଶେଷ ଭାବରେ ଖାଦ୍ୟ ଭାବରେ ଖାଉଥିଲେ। ଏବଂ ଏହା ସହିତ ଆପଣଙ୍କର ମାଂସ ଭାବରେ କ'ଣ ଖାଉଥିଲେ ନା ମାଂସ ଭାବରେ ସେମାନେ ଖାଉଥିଲେ ଗାଈ, ଛେଳି, ଆପଣଙ୍କର ଘୁଷୁରୀ, କୁମ୍ଭୀର, ଏଇମାନଙ୍କର ଖାଦ୍ୟକୁ ସେମାନେ ଖାଉଥିଲେ। ବିଶେଷ କରି ଗାଈ, ଛେଳି, ଘୁଷୁରୀ, କୁମ୍ଭୀର ଏମାନଙ୍କର ମାଂସକୁ ସେମାନେ କ'ଣ ନା ଖାଇବା ପାଇଁ ପସନ୍ଦ କରୁଥିଲେ ଏବଂ ଏଇସବୁ ମାଂସ ଭାବରେ ସେମାନେ ଖାଉଥିଲେ। ଆମେ ଜାଣିଲେ ଯେପରି ରୁଟି ସେମାନଙ୍କର ପ୍ରିୟ ଥିଲା, ବାଜରା, ଧାନ, କଦଳୀ, ଡାଳିମ୍ବ ଏବଂ ଯଅ, ଖଜୁରୀ ଖାଉଥିଲେ ଏବଂ ଏହା ସହିତ ମାଂସ ଭାବରେ ଗାଈ, ଛେଳି, ଘୁଷୁରୀ, କୁମ୍ଭୀର ଏମାନଙ୍କର ମାଂସକୁ ସେମାନେ ଭକ୍ଷଣ କରୁଥିଲେ। ଏହା ସହିତ ସେମାନେ ମଧ୍ୟ ମାଛ ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। ମାଛ ସେମାନଙ୍କର କାହିଁକି ପ୍ରିୟ ଖାଦ୍ୟ ଥିଲା ଆମେ କେମିତି ଜାଣୁଛନ୍ତି ନା ହରପ୍ପା ସଭ୍ୟତାରୁ ମାଛ କଣ୍ଟା ଆବିଷ୍କୃତ ହୋଇଛି, ଯାହାଦ୍ୱାରା କି ଆମେ ଜାଣିବାକୁ ପାହାନ୍ତି ଯେ ହରପ୍ପା ସଭ୍ୟତାରେ ଲୋକମାନେ କ'ଣ ନା ମାଛ ମଧ୍ୟ ଖାଉଥିଲେ। ଦେଖନ୍ତୁ, ସେମାନଙ୍କର ବିଶେଷ ଖାଦ୍ୟ କ'ଣ ଥିଲା ନା ବିଶେଷ ଖାଦ୍ୟ ଭାବରେ ସେମାନେ ଛେଳି, ଏମାନେ ଏ ଯେଉଁ ମାଂସ ଭାବରେ ଛେଳି, ଗାଈ, ଘୁଷୁରୀ ଏବଂ ଏମାନେ କୁମ୍ଭୀର ଏମାନଙ୍କର ମାଂସ ଖାଉଥିଲେ ଏବଂ ରୁଟି ସେମାନଙ୍କର ପ୍ରଧାନ ଖାଦ୍ୟ ଶସ୍ୟ ଥିଲା। ଏବଂ ଯେପରି ବାଜରା, ଧାନ, କଦଳୀ, ଡାଳିମ୍ବ ଏଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ବିଶେଷ ଭାବରେ ଖାଦ୍ୟ ହିସାବରେ ବ୍ୟବହାର କରୁଥିଲେ। ଏବଂ ଏହାପରେ ରହୁଛି ବସ୍ତ୍ର। ଦେଖ, ବସ୍ତ୍ର କଥା କହିଲେ ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳାମାନେ ଆପଣଙ୍କର ସେମ୍ ବସ୍ତ୍ର ପରିଧାନ କରୁଥିଲେ। ଆପଣଙ୍କର ଯେଉଁମାନେ ପୁରୁଷ ଯେଉଁ ବସ୍ତ୍ର ପିନ୍ଧୁଥିଲେ ଏବଂ ନାରୀମାନେ ସେଇଭଳି ବସ୍ତ୍ର ପିନ୍ଧୁଥିଲେ। ମନେକର ମୁଁ ଗୋଟେ ଆର୍ଟ କରୁଛି, ଆପଣଙ୍କର ଏମାନେ କ'ଣ ନା ଏଇଟାରୁ ଆପଣଙ୍କ ତଳକୁ ଯେଉଁ ଧୋତି ପିନ୍ଧୁଥିଲେ ଏବଂ ଏହା ଉପର ପାର୍ଟଟା ଯେଉଁ ରହିଲା ଚଦର ପିନ୍ଧୁଥିଲେ, ଚଦର। ଦେଖ ପିଲାମାନେ, ଏହାକୁ ଉଭୟ ମହିଳା ଏବଂ ପୁରୁଷମାନେ ଯେପରି ଆପଣଙ୍କର ଯେଉଁ କଟି ରହିଛି, ଆମର ଅଣ୍ଟା ରହୁଛି, ଅଣ୍ଟା ତଳକୁ ସେମାନେ କ'ଣ ନା ଧୋତି ପିନ୍ଧୁଥିଲେ ଏବଂ ଅଣ୍ଟା ଉପର ପାର୍ଟଟା ଯେଉଁଟା ରହିଲା ସେମାନେ ଗୋଟେ ଚଦର ଘୋଡ଼େଇ ହେଇଯାଉଥିଲେ। ଏବଂ ବିଶେଷ କରି ଏଇଟା ଆପଣଙ୍କର ଉଭୟ ମହିଳା ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ସେମ୍ ବସ୍ତ୍ର ରହିଥିଲା। ଏବଂ ବିଶେଷ କରି ସେମାନେ ପଶମ ଏବଂ ତୁଳା, ପଶମ ଏବଂ ତୁଳା ଏଥିରେ ସେମାନେ ବସ୍ତ୍ର ପରିଧାନ କରୁଥିଲେ। ତାଙ୍କ ଯେଉଁ ବସ୍ତ୍ର ପରିଧାନ କରୁଥିଲେ, ଯେଉଁ ବସ୍ତ୍ର ଗୁଡ଼ିକ ପିନ୍ଧୁଥିଲେ, ବିଶେଷ କରି ସେଗୁଡ଼ିକ ପଶମ ଏବଂ ତୁଳାରେ ତିଆରି କରାଯାଉଥିଲା। ଏବଂ ସମସ୍ତଙ୍କର ଗୋଟିଏ ପ୍ରକାରର ମାନେ ପୋଷାକ ଥିଲା। ମହିଳା ଏବଂ ପୁରୁଷ, ସମାଜରେ ଯେଉଁମାନେ ମହିଳା ଥିଲେ ଏବଂ ପୁରୁଷ ଥିଲେ, ସମାନ ଭାବରେ ସେମାନଙ୍କର ବସ୍ତ୍ର ଥିଲା। ମାନେ ତାଙ୍କର କଟି ଯେଉଁଟାକୁ ଆମେ କୁହନ୍ତି ଅଣ୍ଟା ଆମର ବା ଏଇ ଯେଉଁ ଏଇ ଅଂଶଟାକୁ ତଳକୁ ସେଇଟାକୁ କୁହନ୍ତି ନା, ସେ ତଳକୁ ଧୋତି ପିନ୍ଧୁଥିଲେ ଏବଂ ଉପର ଅଂଶକୁ କ'ଣ ନା ଗୋଟେ ଚଦର ଘୋଡ଼େଇ ହେଇଯାଉଥିଲେ, ଯେଉଁଟାକି ଆପଣଙ୍କର ସେମାନଙ୍କର ବିଶେଷ ଭାବରେ ପୋଷାକ ଥିଲା। ଏବଂ ଏହାପରେ ଆସୁଛି ପ୍ରସାଧନ। ଦେଖନ୍ତୁ, ପ୍ରସାଧନ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପ୍ରସାଧନ ଭାବରେ ସେ ଉଭୟ ମହିଳା ଏବଂ ପୁରୁଷମାନେ ପ୍ରସାଧନ ବ୍ୟବହାର କରୁଥିଲେ ଏବଂ ବିଳାସମୟ ଥିଲେ ବା ବିଳାସପୂର୍ଣ୍ଣ ଥିଲେ। ଏବଂ ସେମାନେ କ'ଣ କରୁଥିଲେ ନା ବିଭିନ୍ନ ସମୟରେ କେଶ ବିନ୍ୟାସ। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବିଶେଷ କରି ମହିଳାମାନେ ଥିଲେ, ସେମାନେ ସବୁବେଳେ କେଶ ବିନ୍ୟାସ କରୁଥିଲେ, ମାନେ ଆପଣଙ୍କର କେଶ ଆମର ଯେଉଁ ଚୁଟିର ଯତ୍ନ ନେଉଥିଲେ। ଏବଂ ସେମାନେ ଲିପଷ୍ଟିକ୍କୁ ମଧ୍ୟ ବ୍ୟବହାର କରୁଥିଲେ। ଲିପଷ୍ଟିକ୍ ମାନେ ଓଠ ଅଧର ରଞ୍ଜନ ସେଗୁଡ଼ାକ ବ୍ୟବହାର କରୁଥିଲେ ବା ଲିପଷ୍ଟିକ୍ର ବ୍ୟବହାର କରୁଥିଲେ। ଏବଂ ବିଭିନ୍ନ ପ୍ରଲେପ ମୁହଁରେ, ମାନେ ବିଭିନ୍ନ ପ୍ରକାର ପ୍ରାକୃତିକ ଉପାୟରେ ଯେଉଁ ଆପଣଙ୍କର ମୁହଁକୁ ଯେଉଁ ଫେସ୍ କରିହେବ, ଯେପରି ଆମେ ବର୍ତ୍ତମାନ କହୁଛନ୍ତି କ'ଣ ନା ଆଲୋଭେରା। ସେତେବେଳେ ତ ଆଲୋଭେରା ଲୋକମାନେ ଜାଣିନଥିଲେ, ବଟ୍ ସେମାନେ ମଧ୍ୟ ନିଜକୁ ଫେସିଆଲ୍ କରିବା ପାଇଁ ବା ସୁନ୍ଦର କରିବା ପାଇଁ ମୁହଁରେ ଏକ ପ୍ରକାର ପ୍ରଲେପ ଲଗାଉଥିଲେ, କେଶ ବିନ୍ୟାସ କରୁଥିଲେ। ଏବଂ ପଙ୍ଖା ଭଳି ଆମେ ଦେଖୁଛନ୍ତି ଯେଉଁମାନେ ମାନେ ବେଣୀ ଏମିତି ଟାଇପ୍ର ଯେଉଁ ସମସ୍ତେ ପଛପଟରେ କରନ୍ତି, ଏମିତି ଟାଇପ୍ର ବେଣୀ ବା ଆପଣଙ୍କର ଯେଉଁ ପଙ୍ଖା ଆକୃତିର କେଶ ବିନ୍ୟାସ ପଛପଟରେ ସେମାନେ କରୁଥିଲେ। ଏହିପରି ଭାବରେ ନାରୀ ଏବଂ ପୁରୁଷମାନଙ୍କର ପ୍ରସାଧନ ପାଖାପାଖି ସମାନ ଥିଲା। ମାନେ ପୁରୁଷମାନେ କ'ଣ ନା କ୍ଷୌର ହେଉଥିଲେ ସେ, ଯାହାଦ୍ୱାରା କି ଆମକୁ କ'ଣ ନା ଆମ ଯେଉଁ ରହିଛି ମହେଞ୍ଜୋଦାରରୁ ବିଭିନ୍ନ ଖର, ମହେଞ୍ଜୋଦାରର ମାନେ ବ୍ରଞ୍ଜ ଖର ମିଳିଛି, ଯାହାଦ୍ୱାରା କି ଜଣାପଡ଼େ ଯେ ପୁରୁଷମାନେ ନିଜର ନିଶ ଦାଢ଼ିକୁ ବାହାର କରୁଥିଲେ। ଏବଂ ଆପଣଙ୍କର ଯେଉଁ ହରପ୍ପା ସଭ୍ୟତାର ଶୁଶ୍ରୂଷା ଯେଉଁ ମୂର୍ତ୍ତି ରହିଛି, ଶୁଶ୍ରୂଷା ମୂର୍ତ୍ତି ରହିଛି, ସେ ମୂର୍ତ୍ତିରୁ ଜଣାପଡ଼େ ଯେ କ'ଣ ନା ଆପଣଙ୍କର ପୁରୁଷମାନେ କ'ଣ ନା ଆପଣଙ୍କର ମାନେ ଦାଢ଼ି ଏବଂ ଯେଉଁ ନିଶ ୟାକୁ ମାନେ କ୍ଷୌର ହେଉଥିଲେ ଏବଂ ମହିଳାମାନେ କେଶ ବିନ୍ୟାସ କରୁଥିଲେ, କେଶର ଯତ୍ନ ନେଉଥିଲେ ଏବଂ କେଶକୁ ସେମାନେ ପଙ୍ଖା ଆକୃତିର ସଜାଉଥିଲେ, ଯେଉଁଟାକି ବିଶେଷ ଭାବରେ ଆପଣଙ୍କର କ'ଣ ନା ହରପ୍ପା ସଭ୍ୟତାରେ ଏଇ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ମିଳିଥିଲା। ଦେଖ ପିଲାମାନେ, ବହୁତ ସହଜ ଜିନିଷ, କେବଳ ଶୁଣ ଏବଂ ନିଜ ସହିତ ରିଲେଟ୍ କର। ସେତେବେଳେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ମାନେ ପଏଣ୍ଟ ଆପଣଙ୍କୁ ମନେ ରଖିବା ଦରକାର ନାହିଁ, ବହୁତ ସହଜ ପଏଣ୍ଟ ସବୁଗୁଡ଼ିକ ମନେ ରହିବ। ଏବଂ ଏହାପରେ ରହୁଛି କ'ଣ ନା ଅବସର ବିନୋଦନ। ଅବସର ବିନୋଦନ ମାନେ ସେମାନେ କ'ଣ ନା ଯେଉଁ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ କିପରି କରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ମନୋରଞ୍ଜନ ପାଇଁ କ'ଣ ସିନେମା ଦେଖୁଛନ୍ତି, ଆମେ ବିଭିନ୍ନ ଏବେ ବି କ୍ରିକେଟ୍ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର କମେଡ଼ି ଏବଂ ବିଭିନ୍ନ ମୋଟିଭେସନ୍ ଭିଡ଼ିଓ, ଏମିତି ଅନେକ ଜିନିଷ ଆମେ ଦେଖୁଛନ୍ତି। ସେତେବେଳେ ଯେତେବେଳେ ଅବସର ବିନୋଦନ କଥା କୁହାଯାଉଥିଲା, ସେତେବେଳେ ସେମାନେ କ'ଣ କରୁଥିଲେ ନା ପଶା ଖେଳୁଥିଲେ, ପଶା ଖେଳୁଥିଲେ, ପଶା ଖେଳୁଥିଲେ ଏବଂ ଏହା ସହିତ ସେମାନେ କ'ଣ କରୁଥିଲେ ନା ଶିକାର କରୁଥିଲେ, ଶିକାର କରୁଥିଲେ, ପଶା ଖେଳୁଥିଲେ, ଶିକାର ଖେଳୁଥିଲେ। ଏବଂ ଯେଉଁମାନେ ଛୋଟ ଛୋଟ ପିଲା ଥିଲେ, ସେମାନେ ବିଭିନ୍ନ ମାଟିରେ ତିଆରି ଖେଳନା ଯେପରି ଶଗଡ଼, ବିଭିନ୍ନ ପଶୁ, ଏଇସବୁ ଜିନିଷକୁ କ'ଣ ନା ଏଇସବୁ ଜିନିଷକୁ ସେମାନେ ଅବସର ବିନୋଦନ ଭାବରେ ବ୍ୟବହାର କରୁଥିଲେ ବା ସେମାନେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଏଇ ସମସ୍ତ ଜିନିଷକୁ ସେମାନେ ବ୍ୟବହାର ବିଶେଷ ଭାବରେ କରୁଥିଲେ। ପଶା ଖେଳ କରୁଥିଲେ, ପଶୁ ଲଢ଼େଇ କରୁଥିଲେ, ପଶୁ ଲଢ଼େଇ କରୁଥିଲେ। ଏହିପରି ଭାବରେ ସେମାନେ ବିଭିନ୍ନ କାର୍ଯ୍ୟ କରୁଥିଲେ, ଯାହାଦ୍ୱାରା କି ସେମାନେ କ'ଣ କରୁଥିଲେ ନା ନିଜର ମାନେ ମନୋରଞ୍ଜନ କରୁଥିଲେ। ଏବଂ ନୃତ୍ୟ ସଙ୍ଗୀତ ମଧ୍ୟ, ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ସେମାନେ ମଧ୍ୟ ନିଜର ମନୋରଞ୍ଜନ କରୁଥିଲେ, ଯାହାକି ଅବସର ବିନୋଦନ। ଏବଂ ଏହାପରେ ଆସୁଛି ଗୃହ ଉପକରଣ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ପ୍ଲାଷ୍ଟିକ୍ କିମ୍ବା ଆଲୁମିନିୟମର ବସ୍ତ୍ର ମାନେ ବିଭିନ୍ନ ଉପକରଣ ବ୍ୟବହାର କରୁଛନ୍ତି। କିନ୍ତୁ ଯେତେବେଳେ ହରପ୍ପା ସଭ୍ୟତାକୁ ଆମେ ଯିବା ନା, ସେତେବେଳେ ଲୋକମାନେ ମଧ୍ୟ ସୁନାର ଜିନିଷପତ୍ର, ଗୃହ ଉପକରଣ, ସୁନା, ରୂପା, ବ୍ରୋଞ୍ଜ ଏବଂ ମାଟି, ହାଡ଼, ଏଇସବୁ ଜିନିଷରେ ସେମାନେ ବିଭିନ୍ନ କ'ଣ କରୁଥିଲେ ନା ଉପକରଣ ତିଆରି କରି ବ୍ୟବହାର କରୁଥିଲେ। ଏବଂ ଯେଉଁମାନେ ବିଶେଷ କରି ଧନୀ ଶ୍ରେଣୀର ଲୋକ ଥିଲେ, ସେମାନେ ସୁନା, ରୂପା, ବ୍ରୋଞ୍ଜରେ ବ୍ୟବହାର କରୁଥିଲେ। ଏବଂ ଯେଉଁମାନେ ଗରିବ ଶ୍ରେଣୀର ଥିଲେ, ସେମାନେ କ'ଣ କଲେ ନା ମାଟି, ହାଡ଼ କିମ୍ବା ଆପଣଙ୍କର ମାଟି, ହାଡ଼ ଏଇସବୁ ସାହାଯ୍ୟରେ ସେମାନେ କ'ଣ କରୁଥିଲେ ନା ଏବଂ ତାମ୍ର, ଏଇଥିରେ ସେମାନେ ଉପକରଣ ବ୍ୟବହାର। ଯେଉଁମାନେ ବିଶେଷ କରି ଧନିକ ଶ୍ରେଣୀର ଲୋକ ଥିଲେ, ସୁନା, ରୂପା, ବ୍ରୋଞ୍ଜ ଏଗୁଡ଼ିକର ବିଭିନ୍ନ ଉପକରଣ ତିଆରି କରୁଥିଲେ। ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଥିଲେ, ସେମାନେ ମାଟି, ହାଡ଼, ତାମ୍ର ଏବଂ ଏହା ସହିତ ବିଭିନ୍ନ ଉପକରଣ ସେମାନେ କ'ଣ ନା ଆମେ ମଧ୍ୟ ହରପ୍ପା ସଭ୍ୟତାରୁ ଆମେ ବିଭିନ୍ନ କପ୍ ଏବଂ ଆପଣଙ୍କର ଏଇ ଯେଉଁ ଆମେ ଫୁଲ ରଖନ୍ତି, ଫୁଲ ମାନେ ଫୁଲ, ଏଇ ଯେମିତି ଆମର କପ୍ ରହିଛି, କପ୍ ମିଳିଛି ଏବଂ ଏହା ସହିତ ଆପଣଙ୍କର ଥାଳି ମିଳିଛି, ଥାଳି ଏବଂ ଆପଣଙ୍କର ବ୍ରୋଞ୍ଜର କଣ୍ଟା ମିଳିଛି, ବ୍ରୋଞ୍ଜର ମାନେ କଣ୍ଟା ମିଳିଛି। ଏମିତି ଅନେକ ଜିନିଷ ଆପଣଙ୍କର ହରପ୍ପା ସଭ୍ୟତାରେ ମିଳିଛି, ଯାହାଦ୍ୱାରା କି ସେମାନେ ବହୁ ପ୍ରକାରର ଉପକରଣ ବ୍ୟବହାର କରୁଥିବାର ଆମେ ଦେଖିଛନ୍ତି। ଦେଖ ପିଲାମାନେ, ଏହି ରହୁଛି କନସେପ୍ଟ କ୍ଲାସ୍। କିନ୍ତୁ ଏହାପରେ ଯେତେବେଳେ ମୁଁ ହରପ୍ପା ସଭ୍ୟତାର ଟପିକ୍ଟା ପଢ଼େଇ ସାରିଦେବି, ତେବେ ମୁଁ ଆପଣଙ୍କୁ ଏହାର ନୋଟ୍ସ ପ୍ରୋଭାଇଡ଼ କରିଦେବି ଏବଂ ସର୍ଟ ବିଟ୍ ଏବଂ ସର୍ଟ କ୍ୱେଶ୍ଚନ୍। ମୁଁ ଯେତେବେଳେ ନୋଟ୍ ପ୍ରୋଭାଇଡ଼ କରିବି, ସେଥିରେ ଆପଣଙ୍କର 1 ମାର୍କିଆ କ୍ୱେଶ୍ଚନ୍ ରଖିବି, 1 ମାର୍କିଆ କ୍ୱେଶ୍ଚନ୍ ଏବଂ ଏଠାରେ 2 ମାର୍କ କ୍ୱେଶ୍ଚନ୍ ରଖିବି, 3 ମାର୍କ ରଖିବି ଏବଂ 7.5 ମାର୍କିଆ କ୍ୱେଶ୍ଚନ୍ ରଖିବି। ସବୁ କ୍ୱେଶ୍ଚନ୍ ରହିବ। 1 ମାର୍କିଆ କେବଳ ଗୋଟିଏ ବିଟ୍ ରହିବ, ସେଟାକୁ ମଲ୍ଟିପୁଲ୍ କରିପାରିବ, ଯେକୌଣସି କରିପାରିବ, ବଟ୍ 1 ମାର୍କିଆ ଆପଣଙ୍କର ଗୋଟିଏ ବିଟ୍ ରହିବ ଏବଂ 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ରହିବ, ନୋ ଡାଉଟ୍। ତାପରେ ପିଲାମାନେ ଦେଖ, କ'ଣ ନା ରହିଛି ଆପଣଙ୍କର ଅସ୍ତ୍ରଶସ୍ତ୍ର। ବିଶେଷ କରି ଲୋକମାନେ ନିଜକୁ ସୁରକ୍ଷା କରିବା ପାଇଁ, ମାନେ ବିଭିନ୍ନ ଶତ୍ରୁ ଆକ୍ରମଣ ହେଉ କିମ୍ବା ପଶୁ, ହିଂସ୍ର ପଶୁ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ବା ବାଘ, ସିଂହ, ଏମାନେ ସବୁ ଆସିକି ଆକ୍ରମଣ କରିଦେବେ, ସେଥିପାଇଁ ସେମାନେ ନିଜକୁ ସୁରକ୍ଷା କରିବା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଏବଂ ସେମାନେ ଯେତେବେଳେ ଶିକାର କରୁଥିଲେ, ସେତେବେଳେ କ'ଣ କରୁଥିଲେ ନା ଧନୁଶର, ଏହା ସହିତ କୁରାଢ଼ୀ ଏବଂ ବର୍ଷା ଏସବୁ ବ୍ୟବହାର କରୁଥିଲେ ନିଜର ଶିକାରରେ। ଏଇସବୁ ଜିନିଷକୁ ସେମାନେ ଶିକାର କରିବାରେ ବ୍ୟବହାର କରୁଥିଲେ। ଯେତେବେଳେ ସେମାନେ ଯାଉଥିଲେ ଯୁଦ୍ଧ କରିବା ପାଇଁ, ସେତେବେଳେ କ'ଣ କରୁଥିଲେ ନା ଖଣ୍ଡା ବ୍ୟବହାର କରୁଥିଲେ। ଖଣ୍ଡା ବା ଛୁରୀର ବ୍ୟବହାର ସେମାନେ ଜାଣିଥିଲେ। ଏବଂ ମୁଖ୍ୟ କଥା ଏଇଠି ମନେ ରଖିବ, ସେମାନେ ହରପ୍ପା ସଭ୍ୟତାର କେଉଁ ଧାତୁର ବ୍ୟବହାର ଜାଣିନଥିଲେ। ଏଇଟା ଆପଣଙ୍କ ସର୍ଟ ବିଟ୍ରେ ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ହରପ୍ପାବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ଏଇଟା ପୁରା ମାଇଣ୍ଡରେ ସେଟଅପ୍ କରିନି, କ୍ୱେଶ୍ଚନ୍ ଆସିବ। ଲୁହାର ବ୍ୟବହାର ସେମାନେ, ହରପ୍ପା ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି ହରପ୍ପାମାନଙ୍କର ଲିପି। ଦେଖ, ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ମଧ୍ୟ ହରପ୍ପା ସଭ୍ୟତାର ଲିପି ଏବଂ ଶିକ୍ଷା ଉପରେ କୌଣସି ସୂଚନା ନାହିଁ, କାହିଁକିନା ସେଠୁ କୌଣସି ବି ଲିପି ଆବିଷ୍କୃତ ଏପର୍ଯ୍ୟନ୍ତ ହେଇପାରିନି। ଏବଂ ପାଖାପାଖି 400ରୁ ଅଧିକ ଚିହ୍ନ 40ରୁ ଅଧିକ ଚିହ୍ନ ଆବିଷ୍କୃତ ହୋଇଛି ଏବଂ ତାହା ମାନେ ଏଇଟା କେଉଁ ଲିପିର ଲେଖାଯାଇଛି ତେବେ ଏଟାକୁ ଜଣାପଡ଼ିନାହିଁ। ଏଟାକୁ ଆପଣ ଅଧିକାଂଶ କ'ଣ କୁହାଯାଏ ନା ପିକ୍ଚର ବା ଛବି ବୋଲି ଲୋକ କୁହାଯାଏ। କିନ୍ତୁ ହରପ୍ପା ସଭ୍ୟତାରେ ଯେଉଁ ସିଲ୍ ଗୁଡ଼ିକ ମିଳିଛି, ସିଲ୍ ଏବଂ ମୁଦ୍ରା ଯେଉଁ ମିଳିଛି, ସେ ସିଲ୍ରେ ଆପଣଙ୍କର ଏକା ପ୍ରକାରର ଚିହ୍ନ ବାରମ୍ବାର ବ୍ୟବହାର କରାଯାଇଛି, ଯାହାଦ୍ୱାରା କି ସେଇଟା କେଉଁ ଲିପିରେ ଲେଖା ହେଇଛି ଏପର୍ଯ୍ୟନ୍ତ ଜଣାଯାଏ ନାହିଁ। ଏହାକୁ କେହି ମଧ୍ୟ କ'ଣ କହନ୍ତି ନା କୀଳକ ଲିପି, କୀଳକ ଲିପି ବୋଲି ଏଟାକୁ କୁହାଯାଏ। ଏବଂ ବିଭିନ୍ନ ଐତିହାସିକମାନେ କୁହନ୍ତି ଯେ ଏଟା ଆପଣଙ୍କର ତାମିଲ, ଦ୍ରାବିଡ଼ କିମ୍ବା ସଂସ୍କୃତ ବା ପାଲି ଭାଷା ସହିତ ମେଳ ଖାଉଛି ବୋଲି। କିନ୍ତୁ ବିଭିନ୍ନ ଐତିହାସିକମାନେ ବିଭିନ୍ନ ମତ ପ୍ରକାଶ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ହରପ୍ପାର କୌଣସି ନିର୍ଦ୍ଦିଷ୍ଟ ଲିପି ଆବିଷ୍କୃତ ହେଇନାହିଁ। ଯେତେବେଳେ ଆପଣଙ୍କର ମନେକର ଯେହେତୁ ଏପର୍ଯ୍ୟନ୍ତ ତା'ର ଲିପି ଆବିଷ୍କୃତ ହେଇନାହିଁ, ଏତେ ସବୁ ସୂଚନା ରହିଛି, ଯେତେବେଳେ ଲିପି ଆସିଯିବ ତେବେ ହରପ୍ପା ସଭ୍ୟତାର ଆହୁରି ସମସ୍ତ ଜିନିଷକୁ ଲୋକମାନେ ଜାଣିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଲିପି ଏବଂ ତାଙ୍କ ଶିକ୍ଷା ଉପରେ ଜଣେ ଆପଣଙ୍କର ଏସ୍ ଆର୍ ରାଓ, ଏସ୍ ଆର୍ ରାଓ, ଏଇଟା ମନେ ରଖ, ଏସ୍ ଆର୍ ରାଓ, ଏ ଆପଣଙ୍କର ତାର ଅନୁସନ୍ଧାନ କରିବାରେ ଲାଗିଛନ୍ତି ଏବଂ ତା ଉପରେ ଗବେଷଣା କରିବାରେ ଲାଗିଛନ୍ତି। ଏହା ସହିତ ଆପଣ ଏଇ ଦୁଇ ତିନିଟା ମୁଁ ନେମ୍ କହୁଛି, ନିଜ ନୋଟ୍ସରେ ଲେଖି ରଖ। ଯେପରି ପ୍ରଥମେ କହିଲି ମୁଁ କ'ଣ ନା ଏସ୍ ଆର୍ ରାଓ, ଏସ୍ ଆର୍ ରାଓ। ଏହା ସହିତ ଆଉ ଜଣେ ହେଉଛନ୍ତି ଆପଣଙ୍କର କେ ଟି ଜେଟଲେ, କେ ଟି ଜେଟଲେ। ଏବଂ ଏହା ସହିତ ଆପଣଙ୍କର ରହିଛନ୍ତି L S Wakankar, N S Wakankar. ଏଇଟା ମନେ ରଖିବେ। ଏ ମଧ୍ୟ ଆପଣଙ୍କର ଜଣେ ରହିଛନ୍ତି ଏବଂ ଏହା ସହିତ ଆପଣଙ୍କର ଗାର୍ଗ ଜଣେ ମଧ୍ୟ ରହିଛନ୍ତି ଆପଣଙ୍କର ଐତିହାସିକ। ଏମାନେ ହରପ୍ପାର ଯେଉଁ ଲିପି ରହିଛି, ଲିପି ଉପରେ ବିଭିନ୍ନ ଗବେଷଣା କରୁଛନ୍ତି, ଲିପି ଉପରେ ବିଭିନ୍ନ ସୂଚନା ପାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେତେବେଳେ ଏଇ ସୂଚନା ମିଳିଯିବ, ସେତେବେଳେ ହରପ୍ପା ସଭ୍ୟତାର ଆଉ ସମସ୍ତ ଯେଉଁ ଜିନିଷ ରହସ୍ୟ ରୁଚି ରହିଛି ତା ବିଷୟରେ ମଧ୍ୟ ଆଗକୁ ଆସିବ। ଏବଂ ଆପଣଙ୍କୁ ରହିଛି ଅଳଙ୍କାର। ଦେଖନ୍ତୁ, ହରପ୍ପା ସଭ୍ୟତାର ଲୋକମାନେ ସୁନା, ହୀରା ଏବଂ ଏହା ସହିତ ଆପଣଙ୍କର ସୁନା, ରୂପା, ହୀରା ଏ ସମସ୍ତ ଧାତୁର ବ୍ୟବହାର ଜାଣିଥିଲେ। ଏବଂ ଯେଉଁମାନେ ବିଶେଷ କରି ଧନୀ ଲୋକ ଥିଲେ, ସେମାନେ କ'ଣ କରୁଥିଲେ ନା ସୁନା, ରୂପା ଏବଂ ମୂଲ୍ୟବାନ ପଥରର ବିଭିନ୍ନ ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ସୁନା, ରୂପା, ମୂଲ୍ୟବାନ ପଥରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ଅଳଙ୍କାର ମଧ୍ୟ ବ୍ୟବହାର କରୁଥିଲେ। ଏବଂ ଯେତେବେଳେ ଆପଣଙ୍କର ଗରିବ ଶ୍ରେଣୀ ଲୋକ ଥିଲେ, ସେମାନେ କ'ଣ ନା ତାମ୍ର, ହାଡ଼ ଏବଂ ମାଟି, ଏଥିରେ ଯେଉଁ ଗୁଡ଼ିକ ଥିଲା ଆପଣଙ୍କର ଯେଉଁ ଗହଣା ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ। ଏହିପରି ଭାବରେ ଆପଣଙ୍କର ହରପ୍ପା ସଭ୍ୟତାର ସମସ୍ତ ଜିନିଷ ଦେଖ। ଏବଂ ଗୋଟେ କଥା ମନେ ରଖ, ପୁରୁଷ ଏବଂ ମହିଳା ଉଭୟ ବ୍ୟବହାର କରୁଥିଲେ ଅଳଙ୍କାର ଏବଂ ସମସ୍ତଙ୍କର ସେମାନଙ୍କର କାନଫୁଲ ଏବଂ କ'ଣ ନା ନାକଫୁଲ ଏବଂ ବାହୁବନ୍ଧା ଏସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳେ, ଯାହାକି ଆପଣଙ୍କର ଉଭୟ ପୁରୁଷମାନେ ମଧ୍ୟ କାନଫୁଲ, ନାକଫୁଲ ପିନ୍ଧୁଥିଲେ ଏବଂ ମହିଳାମାନେ ମଧ୍ୟ ପିନ୍ଧୁଥିଲେ। ଏବଂ ମୁଖ୍ୟ କଥା ହେଲା ଆପଣଙ୍କର ଉଭୟ ମହିଳା ପୁରୁଷମାନଙ୍କର ସମାନ ଭାବରେ ସେତେବେଳେ ଅଳଙ୍କାର ଏବଂ ବସ୍ତ୍ର ଦେଖିବା ପାଇଁ ମିଳିଥିଲା। ଦେଖ ପିଲାମାନେ, ଗତ କ୍ଲାସ୍ରେ ମୁଁ କ'ଣ ଟାଉନ୍ ପ୍ଲାନିଂ ପଢ଼େଇଥିଲି, ଆଜିର କ୍ଲାସ୍ରେ କ'ଣ ନା ସାମାଜିକ ଜୀବନୀ ପଢ଼େଇଦେଲି। ନେକ୍ସଟ କ୍ଲାସ୍ରେ ଆମେ ତାଙ୍କର ବାଣିଜ୍ୟ ଏବଂ ଅର୍ଥନୀତି, ଏଇଟା ଆମେ ଦୁଇଟା ପଏଣ୍ଟ ଏକା ସାଙ୍ଗରେ ସାରିଦେବା, ଆଉ ଦୁଇଟା କ୍ଲାସ୍ରେ ହରପ୍ପା ସଭ୍ୟତା ସରିଯିବ। ଦେଖ ପିଲାମାନେ, ସବୁବେଳେ ମୁଁ ଯେଉଁ ଫର୍ମୁଲା କହିଥିଲି ନୋଟ୍ସ ଲେଖିବ, ନୋଟ୍ସ ଲେଖି ସାରିଲା ପରେ ମୋତେ ସେଣ୍ଡ କରିଦେବ ହ୍ୱାଟ୍ସଆପ୍ରେ। ଏବଂ ଆପଣଙ୍କୁ ଯେଉଁ କହିଥିଲି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ବ୍ୟାକ୍ 4 + 2, ଏଇ ଫର୍ମୁଲାଟା ଫଲୋ ସମସ୍ତେ କରିବ। ଦେନ୍ ପିଲାମାନେ, ଆଜିର କ୍ଲାସ୍ ଏମିତି ଥିଲା, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଥିଲା ଏବଂ ସମସ୍ତେ ନିଜର ନୋଟ୍ସରେ ସବୁ ସର୍ଟ ଜିନିଷ ଲେଖିଦେବ ଏବଂ ଯେତେବେଳେ ମୁଁ ପ୍ରୋଭାଇଡ଼ କରିବି ନୋଟ୍ସ, ସେତେବେଳେ ପର୍ସନାଲ୍ ନୋଟ୍ସରେ ଲେଖିଦେବ ସବୁ ଜିନିଷ ଏବଂ ପ୍ରାକ୍ଟିସ୍ ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ ଦେଖ, ମୁଁ ପ୍ରିଭିୟସ୍ ଇୟର୍ 3 ବର୍ଷର କ୍ୱେଶ୍ଚନ୍ ମୁଁ ଦେଇଦେବି, don't worry, ଆପଣଙ୍କୁ ଚିନ୍ତା କରିବାର ନାହିଁ। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ହେଲା ନିଜେ ଭଲ ଭାବରେ ପାଠକୁ ପଢ଼, ଦେନ୍ ଆମେ ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।